ମନ ବୁଝୁନି, କୋହ ବୋଲ ମାନୁନି। ଛାତିର କୋହ ଆଖିର ଲୁହ ଭାବେ ଅମାନିଆ ହୋଇ ବହି ଚାଲିଛି ଅନବରତ। କେମିତି ବା ନିଜକୁ ବୁଝାଇବେ, ଛାତିରେ ଘର କରିଥିବା ବନ୍ଧୁଟା ହଠାତ୍ ସବୁଦିନ ପାଇଁ ଏମିତି ଶୋଇଯିବ ବୋଲି? ଏ କ'ଣ ସତରେ ଚାଲିଯିବାର ବୟସ? ଆଉ କାହା ପାଇଁ ସିନା ଯୁବ ବିଜେଡ଼ି ନେତା, ଲୋକଙ୍କ ପାଇଁ ସିନା ତିନି ତିନି ଥରର କର୍ପୋରେଟର, ହେଲେ ଏମାନଙ୍କ ପାଇଁ ତ ସାଙ୍ଗ ସାଥୀ, ବନ୍ଧୁ, ପରିବାର ସବୁକିଛି। ସମୀର ପ୍ରଧାନଙ୍କ ପରଲୋକ ପରେ ତାଙ୍କୁ ଝୁରୁଛନ୍ତି ସାଙ୍ଗସାଥୀ।
ଭୁବନେଶ୍ୱର ସାରା ଜାଣିଛନ୍ତି ଓ ତା ସାଙ୍ଗ, ତା ଘରେ ସମସ୍ତେ ଜାଣିଛନ୍ତି ଯେ ତାର ମୋର ଏକାଠି ଶୋଉ, ଏକାଠି ଖାଉ, ଏକାଠି ବୁଲୁ, ଗୋଟିଏ ଗାଡ଼ିରେ ବୁଲୁ, ରାଜନୀତି ଏକାଠି କରୁ, ସମସ୍ତେ ଜାଣିଛନ୍ତି। ଆଉ ତା ବିଷୟରେ ତା ମା ବି ସବୁବେଳେ କହିଥିଲେ ଯେ ମୁଁ ପୁଅ ଦୁଇଟା ଜନ୍ମ କରିନି, ମୁଁ ତିନିଟା ପୁଅ ଜନ୍ମ କରିଛି ଭାଇଆ। ମୋ ରକ୍ତରୁ ତୁ ଜନ୍ମ ହୋଇନୁ, କିନ୍ତୁ ତୁ ତାର ଗୋଟେ ଭାଇ। ସମୀରର ମୋର ଆଜିକି ପ୍ରାୟ 29 ବର୍ଷ ହେଲା ତାର ମୋର ସମ୍ପର୍କ ଥିଲା। 29 ବର୍ଷରେ ଗୋଟେ ଦିନ ବି ସିଏ ମୋତେ କେବେ ଛାଡ଼ିନି କି ମୁଁ ତାକୁ କେବେ ଛାଡ଼ିନି। ସେ ସବୁବେଳେ ସବୁ କ୍ଷେତ୍ରରେ, ସୁବିଧାରେ ଅସୁବିଧାରେ ମୋ ସହିତ ଥିଲା ଓ ଗୋଟେ ଦିନ ବି କେବେ ତାକୁ ଛାଡ଼ିକି ରାଜନୀତି କରିବା କି ସିଏ ମୋତେ ଛାଡ଼ି ରାଜନୀତି କରିବା କେବେ କିଏ ଭାବୁନଥିଲୁ। କିନ୍ତୁ ସବୁବେଳେ ଆମେ ଦୁଇ ଜଣ କଥାବାର୍ତ୍ତା ହଉ ଓ ଯାଉ ପୁରୀ, ଯେତେବେଳେ ସ୍ୱର୍ଗଦ୍ୱାର ଯେତେବେଳେ ଯାଇଥିଲୁ, କାମ ହେଉଥିଲା ସ୍ୱର୍ଗଦ୍ୱାର, ସେ କହିଥିଲା ଯେ ଆମେ ଦୁଇ ଜଣ ଜାଗା ଠିକ୍ କରିବା, ଆମେ ଆସିବା, କିନ୍ତୁ ତା ସମୟ ହୋଇନଥିଲା। ଓ ସେ ବି ସେଇଠି କହିଥିଲା, ବାୟା, ମୁଁ ତୋତେ କେବେ ଛାଡ଼ିକି ନେବିନି, ମୁଁ ଠାକୁରଙ୍କୁ ଡାକୁଛି ଯେତେବେଳେ ଆମେ ଯିବା ଏକାଠି ଯିବା। ମୁଁ ଭାବୁଛି ଯେ ସମୀର ମୋତେ ଠକି ଦେଇକି ପଳେଇଛି ଓ ମୋର ଜୀବନର ଗୋଟେ ଅଙ୍ଗ ନଷ୍ଟ ହେଲା ପରିକା ଲାଗୁଛି। ମୋ ଜୀବନର ଯେଉଁ ଗୋଟେ ରାଜନୈତିକ କ୍ୟାରିୟର ତାର ମୋର ମିଶିକି ଆରମ୍ଭ କରୁଥିଲୁ, ମୋତେ ଲାଗୁଛି ସେ ଗଲା ପରେ ପ୍ରାୟ ଭୁଷୁଡ଼ି ଯାଇଛି।
ଦେଖନ୍ତୁ, ସମୀର ଆମମାନଙ୍କୁ ଛାଡ଼ିକି ଚାଲି ପଳେଇଛି, କେବେ ବି ତ ବିଶ୍ୱାସ କରି ହେଉନାହିଁ। ସିଏ ଖାଲି ମୋର ଏକୁଟିଆ ଘନିଷ୍ଠ ନଥିଲା, ଆପଣମାନେ କାଲି ଦେଖିପାରୁଥିବେ, ସେ ପ୍ରାୟ ଖାଲି ବିଜୁ ଜନତା ଦଳ ନଥିଲା, ସିଏ ସମସ୍ତଙ୍କର ପ୍ରିୟ ଥିଲା। ମୁଁ ଏତିକି କହିବି ଯେ ସମୀର ଗୋଟେ ଏମିତି ପିଲା ଥିଲା ଯିଏକି ଗରିବମାନଙ୍କ ପାଇଁ, ଗୋଟେ ଦୁଃଖୀ ଦରିଦ୍ରଙ୍କ ପାଇଁ ସେ ସଦାବେଳେ ହାତ ବଢ଼ାଉଥିଲା।
यारा तेरी यारी को मैंने तो खुदा माना, याद करेगी दुनिया।
ବନ୍ଧୁମାନଙ୍କ ଲୁହରେ ସୋସିଆଲ ମିଡ଼ିଆ ବି ଓଦା ହୋଇଛି। କିଏ ଫେସବୁକ୍ରେ ପୁରୁଣା ଫଟୋ ପୋଷ୍ଟ କରି ସମୀରଙ୍କ ସହ ସ୍ମୃତି ବଖାଣିଛି ତ ଆଉ କିଏ ମୋବାଇଲରେ ସାଙ୍ଗ ସହ ଉଠାଇଥିବା ଫଟୋ ଦେଖି କାନ୍ଦି ପକାଉଛି। ଏ ଲୁହ ବି ବୋଲ ମାନୁନି। କାନ୍ଧରୁ ହାତ ଖସାଇ ଦେଇଥିବା ସାଙ୍ଗଟା ଏମିତି ଅଧା ରାସ୍ତାରେ ଠକିଦେବ ବୋଲି କିଏ ବା ଜାଣିଥିଲା? ସବୁକିଛି ତ ଠିକ୍ଠାକ୍ ଥିଲା। 2 ଦିନ ତଳେ ସୁସ୍ଥ ଲୋକଟା ହଠାତ୍ ଛାତିରେ ଯନ୍ତ୍ରଣା ପାଇବାରୁ ସାଙ୍ଗମାନଙ୍କୁ ଫୋନ୍ କଲା। ଡାକ୍ତରଖାନାରେ ଡାକ୍ତର ବି ବେଶ ଚେଷ୍ଟା କଲେ, ହେଲେ ପାରିଲେନି। ଶେଷରେ ସମସ୍ତଙ୍କୁ ପର କରି ଅଫେରା ରାଇଜକୁ ଚାଲିଗଲେ ସମୀର। ମେଞ୍ଚା ମେଞ୍ଚା ସ୍ମୃତି, ପୁଳା ପୁଳା ଭଲ ପାଇବାକୁ ଆଉଜେଇ ଦେଇ ଅନେକ ଦୂରକୁ ଚାଲିଯାଇଛନ୍ତି ସମସ୍ତଙ୍କର ଅତି ପ୍ରିୟ ସମୀର ପ୍ରଧାନ।
ଗୋଟେ ଲୋକ ଯିଏ କିଛି ପଦରେ ନାହିଁ, ଗୋଟେ କର୍ପୋରେଟର ଥିଲା, ଏକ୍ସ କର୍ପୋରେଟର, ତା ଚାଲିଯିବାରେ ଗୋଟେ ସ୍ତବ୍ଧ ହେଇଯାଇଛି ଭୁବନେଶ୍ୱର, ସ୍ତବ୍ଧ ହେଇଯାଇଛି। ଖାଲି ଭୁବନେଶ୍ୱର ନୁହଁ, ଖୋର୍ଦ୍ଧା। ମୁଁ ଜାଣିନଥିଲି ତା ମାନେ ଏତେ ଏତେ ଲୋକମାନେ ସେନେ ଅସହାୟ ହେଇଯାଇଛନ୍ତି। ଏଠିକାର ମୁଁ କାହାର ନାଁ ନେବିନି କଥାବାର୍ତ୍ତାରେ, କିନ୍ତୁ ସମସ୍ତେ ସ୍ତବ୍ଧ ହେଇଯାଇଛନ୍ତି। ଗୋଟିଏ ଏକ୍ସ କର୍ପୋରେଟର ଯାହାର କିଛି ପଦ ନାହିଁ, କିଛି ସେମିତି ପୋଜିସନ୍ ନଥିଲା, ତାଙ୍କ ପାଇଁ ନବୀନ ବାବୁ ପ୍ରଥମ ଥର ଟ୍ୱିଟ୍ କରିଛନ୍ତି। ସେ ହଠାତ୍ କିନି ସିଏମ୍ଙ୍କର ଟ୍ୱିଟ୍ ନଥାଏ କିଏ ଏଇ ମାନେ ଏଇ ଟାଇପ୍ର ସିଏମ୍ଙ୍କ ଟ୍ୱିଟ୍ ହେଇଛି। ତା ବଡ଼ି ନ ପାର୍ଟି ଅଫିସକୁ ଯାଇଛି, ପାର୍ଟି ଅଫିସରୁ ତାର ଏରିଆରେ କାନ୍ଧରେ ବୁଲେଇଛନ୍ତି ଆମ ଭଳିଆ ଲୋକ। ତାପରେ ବିଏମ୍ସି ଅଫିସକୁ ଗଲା। ସେତେବେଳେ ମୋ ପରିବାରରେ ଯେଉଁ କାମ ଗୁଡ଼ା, ଏଇ ଯେଉଁ ଶ୍ରମିକମାନେ ଚାଲି ଆସୁଥିଲେ, ଶବ ଗୁଡ଼ା ପୋଡ଼ା ହେଉଥିଲା, ପୁଅ ମା ପାଖକୁ ବାପାକୁ ଯାଇପାରୁନଥିଲା। ମାନେ ଏଇଭଳିଆ ପରିସ୍ଥିତି ଆମର ହେଲା। ପ୍ରଥମ ରାତି ଅଧରେ ସବୁ ଡେଡ଼୍ ବଡ଼ି ଆସୁଥିଲା ବାହାରୁ। ରାତି ଅଧରେ 1ଟା ବେଳେ 12ଟା ବେଳେ କିଏ ଯିବ? ସେତିକିବେଳେ ସେ ସମୀର ଆସିକି 24 ଆୱାର୍ସ କେତେବେଳେ ଡାକିଦେଲେ ସେ ଯୁଆଡ଼େ ଯେତେ ଯାହା ଥାଉ ଛିଡ଼ା ହେଉଥିଲା।
ଦେଖନ୍ତୁ, ସମୀର ଭାଇ କଥା କହିବି ମୁଁ ତାଙ୍କ ସହିତ ମୁଁ ଇନଫ୍ୟାକ୍ଟ ପଲିଟିକ୍ସ ଆସିବା ଆଗରୁ ବି ତାଙ୍କ ନାଁ ବହୁତ ଶୁଣିଥିଲି। ତାପରେ ଓଡ଼ିଶା ମୋ ପରିବାରରେ ଅରୂପ ସାର୍ଙ୍କ ନେତୃତ୍ୱରେ ଯେତେବେଳେ ଆମେ କାମ ଆରମ୍ଭ କଲୁ, ସମୀର ଭାଇର ଗୋଟିଏ ଜିନିଷ ହେଲା ହବ ଜିନିଷଟା, ମାନେ ଏତେ ପଜିଟିଭିଟି ସେ ଲୋକର, ମାନେ କୌଣସି କାମ ଆମର ଓଡ଼ିଶା ମୋ ପରିବାରର କୌଣସି କାମ ହେଲେ ସମୀର ଭାଇ ବିନା ମାନେ ଭାବି ହେଉନଥିଲା। ଆଉ ଟାଇମିଂ ନାହିଁ, କିଛି ନାହିଁ, ମାନେ ଯେତେବେଳେ କହିବ ରାତି 12ଟା ହଉ, 1 ହଉ, 2ଟା ହଉ, ସମୀର ଭାଇ କହିଲା ମାନେ ସେ ସବୁବେଳେ ସବୁ ଜିନିଷ ପାଇଁ ରେଡ଼ି। ମାନେ ତାର ବହୁତ କ୍ଲୋଜ୍ ବାୟା ଭାଇ ହେରିକା, ଏମାନେ ବହୁତ କ୍ଲୋଜ୍ ତାଠୁ ଇଏ। ମୁଁ ସେତେ କ୍ଲୋଜ୍ ନ ହେଇଥିଲେ ବି ତାଙ୍କର ମାନେ ମୁଁ ଯେତେବେଳେ ଭାବୁଛି ଖାଲି ତାଙ୍କର ପଜିଟିଭ୍ ଜିନିଷ ଗୁଡ଼ା ଏତେ ଆଗକୁ ଆସୁଛି ଯେ ସେ ଲୋକଟା ଆଉ ସମ୍ପର୍କ ମାନେ ସମସ୍ତଙ୍କ ସହିତ ସମ୍ପର୍କ, ମାନେ ବିଜୁ ଜନତା ଦଳ ହଉ, କଂଗ୍ରେସ ହଉ, ବିଜେପି ହଉ, ଜର୍ଣ୍ଣାଲିଷ୍ଟ ହଉ, IAS officer ହୁଅନ୍ତୁ, ମାନେ ଯାହାକୁ ପଚାରିବ ସେ ଏତେ ଲୋକଙ୍କ ଭିତରେ ଏତେ ପଶିଯାଇଛି ବୋଲି ମାନେ ଆମେ ଇମାଜିନ୍ କରିପାରିନଥିଲୁ। ସମସ୍ତେ ଆନ୍ତରିକତା ସହିତ ମାନେ ଦୌଡ଼ି ଦୌଡ଼ି ଆସିକି ପହଞ୍ଚୁଛନ୍ତି ଯେ ସମୀର ପ୍ରଧାନ ନାହିଁ ବୋଲି ସେ ଜିନିଷଟା ମାନେ ନେଇପାରୁନାହାନ୍ତି ସମସ୍ତେ।
ଭାରି ଅମାୟିକ ଥିଲେ ସମୀର। କିଏ ଅସୁବିଧାରେ ପଡ଼ିଥିଲେ ରାତି ଅଧରେ ବି ଧାଇଁ ଯାଉଥିଲେ। ଓଡ଼ିଶା ମୋ ପରିବାର ସଦସ୍ୟ ଥିଲେ, କିନ୍ତୁ ପ୍ରତି ପରିବାର ପାଇଁ ସେ ଥିଲେ ଗେହ୍ଲା ପୁଅ। ତିନି ତିନି ଥର କର୍ପୋରେଟର ହୋଇଥିଲେ। ଲୋକଙ୍କ ଭିତରେ ବଞ୍ଚିବା ଆଉ ଲୋକଙ୍କ ଭିଡ଼ ଭିତରେ ଦୁନିଆରୁ ଚାଲିଯିବା ଖୁବ୍ କମ୍ ଲୋକଙ୍କ ଭାଗ୍ୟରେ ବୋଧେ ଏମିତି ଲେଖାଥାଏ। ସମୀର ତ ଆଉ ଫେରିବେନି, ହେଲେ ସମୀରଙ୍କ ସ୍ମୃତି ତାଙ୍କୁ ସାରା ଜୀବନ ଅମର କରି ରଖିବ। ସମୀର ପ୍ରଧାନ ଅମର ରହେ।